ଦେଖନ୍ତୁ, ଏଇ ଚିଠିଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଉ School and Mass Education Department ଚିଠି, 8 ମାର୍ଚ୍ଚ 2019। 2019 ମସିହା ଆମେଣ୍ଡମେଣ୍ଟ ରୁଲ୍ ଏଟା ସବୁ ଲେଖା ହେଇଛି। ଏଇଥିରେ ଡାଇରେକ୍ଟର ମହୋଦୟ ଯେଉଁ କହୁଥିଲେ 8BD2 ଅନୁସାରେ ଯେଉଁମାନେ କାଟେଗୋରୀ 1ରୁ କାଟେଗୋରୀ 2କୁ ଯିବେ ଏବଂ 11/2/11 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ OTET 2 ଦରକାର। କିନ୍ତୁ ସେମିତିକା କୌଣସି ଜାଗାର ଆମର ଲେଖାଯାଇ ନାହିଁ, ଆମେଣ୍ଡମେଣ୍ଟ ରୁଲ୍ରେ ଲେଖାଯାଇ ନାହିଁ। ଏଇଟା କ'ଣ ଲେଖାଯାଇଛି ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ଦେଇଛି 8 ପେଜ୍ର, ଏଇଟା ଲେଖା ହେଇଛି ଦେଖନ୍ତୁ। ହଁ, 8 ପେଜ୍ରେ ଦେଖ, ଏଠି ଲେଖା ହେଇଛି 8 8 8 8 in the said rule, in the rule 15। Rule 15ଟା କେଇଠି ଅଛି? ଯେଟା ହେଉଛି 1970, 97 ହେଲା, 97, 97 ଯେଉଁ କ୍ୟାଡର ରୁଲ୍ରେ ଅଛି, ରୁଲ୍ 15 ଅଛି। ଏଟାକୁ ବର୍ତ୍ତମାନ 19 ଆମେଣ୍ଡମେଣ୍ଟ ରୁଲ୍ରେ 8 ଅଛି। 8BD2 କ'ଣ ସେଇଟା ଦେଖ। 8ର ଏ ଦେଇଛି। ଏ କ'ଣ? ଏ ହେଉଛୁ ଆଗରୁ ଯେମିତି V level V, level IV, level third ଥିଲା, ସେଇଟା ଚେଞ୍ଜ ହେଇକି level VA, VB, IV, level 3 ହେଲା। ସେଇଟା ହେଉଛି 8A। ଆଉ ବିର କ'ଣ? ବିର ଦୁଇଟା ପାର୍ଟ କରିଛି। ବିର ୱାନ୍ଟା କରିଛି, ଗୋଟେ ୱାନ୍ କରିଛି ଆଉ ଗୋଟେ ଟୁ କରିଛି। ବିର ଡି ୱାନ୍ ଆଉ ଡିର ଟୁ। ଡି ୱାନ୍ଟା କ'ଣ ବୁଝୁଛ ନା, ଡି ୱାନ୍ଟା ହେଉଛି ଯେଟା ହେଉଛି ଭି ଏରୁ ଭି ବି ଯିବା ପାଇଁ କେଉଁମାନେ ଯିବେ ଏବଂ ତାର କ୍ୱାଲିଫିକେସନ୍ କ'ଣ ହେବା ଦରକାର, ସେଇ ୱାନ୍ଟା D one। D ୱାନ୍ର ଦୁଇଟା ପାର୍ଟ କରିଛି, I to I। I କ'ଣ ନା ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ ଏବଂ ତାଙ୍କର କ୍ୱାଲିଫିକେସନ୍ ସିଟି ଥିବ, ହେଲା, ସିଟି ଥିବ ଆଉ OTET 1 ଥିବ, ସେଇମାନେ ଯିବେ କ'ଣ ନା ଭି ଏରୁ ଭି ବିକି ଯିବେ। OTET 1, +2 ହେଲା, ସିଟି କରିଥିବେ, +2 ସିଟି ଆଉ OTET 1 କରିଥିବେ। ଆଉ ଗ୍ରାଜୁଏସନ୍ ଯିଏ କରିଥିବ, BA BEd କିମ୍ବା BA CT ମାନେ ସେମାନେ ମଧ୍ୟ ସେମାନେ ଦେବେ କ'ଣ? OTET 2 ଦେବେ, OTET 2 ଦେବେ। କିନ୍ତୁ ଯେଉଁମାନେ 11/2/11 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର OTET ଏକ୍ଜାମ୍ପଟେଡ଼ ଲେଖିଦିଆଯାଇଛି। ଦେଖ, provide that the teachers appointment against the advertisement publish prior to 11/2/11 are exempted from passing Odisha Teachers Eligibility Test 1 and 2। ତାମାନେ ଯେଉଁମାନେ 11/2/11 ପୂର୍ବରୁ ମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର OTET 1 ଦରକାର ନାହିଁ, 2 ଦରକାର ନାହିଁ, ହେଲା। କେମାନଙ୍କ ପାଇଁ? ମାନେ ଯେଉଁମାନେ ଏରୁ ବିକୁ ଯିବା ପାଇଁ, ଏରୁ ବିକି ଯିବା ପାଇଁ ୱାନ୍ ଦରକାର ନାହିଁ କି ଟୁ ଦରକାର ନାହିଁ। କେମାନଙ୍କର? ଯେଉଁମାନେ 11/2/11 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ହେଲା। କିନ୍ତୁ ତାପରେ ଦେଇଛି ଦେଖ ଟୁ ପଏଣ୍ଟ। ସେ ଟୁ ମାନେ ସେଇ ଯେ ଡାଇରେକ୍ଟର କହିଥିଲେ 8BD2 ହେଲା। ଏଇଟ୍ ଦେଖ, ଆଉ ଥରେ ଲେଖିଦେଉଛି, ଦେଖ, ଲେଖ ଏଇଟ୍, ହଁ, 8BD, ଡିର ୱାନ୍ ଗଲା, ଡିର ୱାନ୍ଟା ଦୁଇଟା part, I to I, I to I। ତାପରେ ଏଇଠି ହେଇଛୁ ଟୁ। ସେ ଟୁରେ କ'ଣ ଲେଖା ହେଇଛି ନା ଟୁରେ ଭି ବିରୁ IV ଯିବା ପାଇଁ, IV graduate teacher ହେବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ସେଇଟା ଡିଟେଲ୍ ଦେଇଛି। ଦେଖନ୍ତୁ, ଏଇଠି ଦେଇଛି, ଦେଖ ଲେଖା ହେଇଛି, ତା କ୍ୱାଲିଫିକେସନ୍ ଦେଇଦେଇଛି, having qualification bachelor degree। ଦେଖନ୍ତୁ, separate gradation list of senior teachers in level VB of the service shall be prepare after taking into consideration of option exercising by the senior teacher as well as will be notified having qualification of a bachelor degree in any discipline with ଏଇଟା ମେନ୍ ପଏଣ୍ଟ ଦେଖନ୍ତୁ, secondary teachers training। ଆଗେ ବ୍ୟାଚଲର ଡିଗ୍ରୀ ହେଲା, ତାପରେ secondary teachers training or certified teachers course or diploma in elementary education and ଏଇ main point, and pass in Odisha Teachers Eligibility Test 1। ତାମାନେ ଯେଉଁମାନେ ୱାନ୍ କରିଛନ୍ତି, ହେଲା, OTET ଦେଇଛନ୍ତି, ଯେଉଁମାନେ ଗ୍ରାଜୁଏସନ୍, ସିଟି ବା ବିଇଡ଼ି ଏବଂ OTET 1 କରିଛନ୍ତି, ହେଲା, for consideration promotion to level IV of the service, provide that such, ଏଠି and ଆଉ such ଦୁଇଟା main point, such senior teacher କେଉଁମାନେ ନା ସେଇମାନେ, ଅର୍ଥାତ୍ ଯେଉଁମାନେ OTET 1 ଦେଇଛନ୍ତି, ସେଇମାନେ ଯେତେବେଳେ ଲେବୁଲ୍ IV ଭି ବିରୁ ଗ୍ରାଜୁଏଟ୍ ଟିଚରକୁ ଅପସନ୍ ଦେବେ, ହେଲା, ସେମାନେ ପାଇଁ have passed OTET 2।
ହେଲା, ଯେଉଁମାନେ ଦେଖନ୍ତୁ, ଏଣ୍ଡ ସଚ୍, ଯେଉଁମାନେ OTET 1 ଦେଇଛନ୍ତି ଏବଂ ସେଇମାନେ ଯଦି କାଟେଗୋରୀ 2କୁ ଯିବେ, ମାନେ ଗ୍ରାଜୁଏଟ୍ ଟିଚରକୁ ଅପସନ୍ ଦେବେ, ହେଲା, ସେଇମାନେ ହିଁ କେବଳ OTET 2 ଦେବେ, କିନ୍ତୁ ଅନ୍ୟମାନଙ୍କ ନୁହେଁ। ଏବଂ ସେମାନେ ରହିବେ କେଠି ନା ସିନିୟରିଟି ହେବ। ହେଲା, ଦେଖ, date of passing OTET 2, OTET 2 ଯେବେ ପାସ୍ କଲେ ସେଇ ଅନୁସାରେ ତାଙ୍କର ସିନିୟରିଟି ଧରାହେବ। ଠିକ୍ ଅଛି ପିଲାମାନେ, ଏଠି ଦେଖ, ଏଠି କ'ଣ କୁହାହେଇଛି ନା 8BD2 ପଏଣ୍ଟରେ ଲେଖା ହେଇଛି, ଯେଉଁମାନେ କାଟେଗୋରୀ 1ରେ ଥାଇକି ଆମର OTET 1 ଦେଇଥିବେ ଏବଂ ସେମାନେ ଯଦି OTET ମାନେ ସେମାନେ ଯଦି କାଟେଗୋରୀ 2କୁ ଯିବେ, ଗ୍ରାଜୁଏଟ୍ ଟିଚର ଅପସନ୍ ଦେବେ, ହେଲା, OTET 1 ଦେଇକି ପୋଷ୍ଟିଂ ପାଇଥିବେ, ତାହେଲେ ସେଇମାନେ ହିଁ କେବଳ OTET 2 ଦେବେ। କିନ୍ତୁ ଯେଉଁମାନେ 11/2/11 ପୂର୍ବରୁ, ସେମାନେ ତ OTET ନଥିଲା, ସେମାନେ କେଠି ଦେବେ? ସେମାନଙ୍କର ନାହିଁ, ସେମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ OTET ଦେଇନାହାନ୍ତି, ତାହେଲେ ସେମାନେ କାହିଁକି ଦେବେ? ଏଠି କୁହାଯାଉଛି ଯେ ଡାଇରେକ୍ଟର ମହୋଦୟ କହୁଥିଲେ, ଏଠି ଲେଖାଯାଇ ନାହିଁ ତୁମକୁ ଦିଆଯିବ ନାହିଁ ବୋଲି, ତୁମେ OTET ଦେବନି ବୋଲି ଲେଖା ହେଇଛି, ଲେଖା ହେଇନାହିଁ। କିନ୍ତୁ ଦେଖନ୍ତୁ, ଏଠି ପୁରା ଲେଖି ଦିଆହେଇଛି କ'ଣ, ଯେଉଁମାନେ 11/2/11 ପୂର୍ବରୁ ମାନେ ଆପଏଣ୍ଟମେଣ୍ଟ ପାଇଥିବେ, ସେମାନଙ୍କର OTET 1, 2 ଦରକାର ନାହିଁ। ତେଣୁ ଗତ ବର୍ଷ ଯଦି ଆମେ VAରୁ VB promotion ପାଇଥିବା, ଏ ବର୍ଷ VBରୁ IV ମଧ୍ୟ କେତେକ ପାଆନ୍ତି, କେତେ ଯାହାର ସିଲେକ୍ସନ୍ ହେଇଯିବ, ଗ୍ରାଡେସନ୍ ଲିଷ୍ଟରେ ରହିବ ନାଁଟା, ସେ ପାଇପାରିବ। ତାଙ୍କ ଗତ ବର୍ଷ ମନା କରିଦେଇଛି, ନା ନା, ତୁମେ OTET ଦେବନି, 11/2/11 ପୂର୍ବରୁ ତୁମେ ପୋଷ୍ଟିଂ ପାଇଛ। ତେଣୁ ଏ ବର୍ଷ କେମିତିକା ଆମେ ଦେବା? OTET ମାଗିବ କେମିତିକା? ଆମେ କେଇଠି ଆଣିବା ସାର୍ଟିଫିକେଟ୍? ତେଣୁ ଏଟା ସମ୍ପୂର୍ଣ୍ଣ ହେଲା କ୍ଲିୟର କଟ୍ ଦେଇଦେଇଛି, 11/2/11 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିବେ ସେମାନଙ୍କୁ OTET ଦରକାର ନାହିଁ, 1 ଦରକାର ନାହିଁ, 2 ଦରକାର ନାହିଁ। ତେଣୁ ଏଠି ମାଗିଛି କାହାର? ଆମର ତ ଯାହାର 11/2/11 ପୂର୍ବରୁ ପୋଷ୍ଟିଂ, ସେମାନଙ୍କୁ ଦରକାର ନାହିଁ। କିନ୍ତୁ ଦରକାର ଯାହାର ତାର ମାଗିଛି। କାହାର ଦରକାର ନା ଯେଉଁମାନେ OTET 1 ଦେଇଥିବେ and pass OTET 1, OTET 1 pass କରିଥିବେ, ମାନେ 1 ଦେଇକି ପୋଷ୍ଟିଂ ପାଇଥିବେ, ଆଉ ସେଇମାନେ ଯଦି ସଚ୍ ଟିଚର୍ସ, ସେଇମାନେ ଯଦି ଗ୍ରାଜୁଏଟ୍ ଟିଚରକୁ ଆମର ଅପସନ୍ ଦେବେ, ତାହେଲେ ସେଇମାନଙ୍କର ଦରକାର OTET 2। ତେଣୁ ଆମେ ତ OTET 1 ଦେଇନେ, ଆମର ନଥିଲା। ଯେଉଁମାନେ 11/2/11 ପୂର୍ବରୁ ପୋଷ୍ଟିଂ ପାଇଥିଲେ ସେମାନେ ନଥିଲା, ତେଣୁ ସେମାନଙ୍କ ପାଇଁ OTET 2 କେଠି ଲାଗୁ ହେବ? ତେଣୁ ଯେଉଁମାନେ ବୁଝୁଛନ୍ତି, ଭୁଲ ବୁଝୁଛନ୍ତି, ଏଇଟା କ୍ଲିୟର କରି ଲେଖା ହେଇଛି। ହେଲା, ନିୟମଟା ଭଲ ଭାବରେ ପଢ଼ନ୍ତୁ, ଆପଣମାନେ ଜାଣିପାରିବେ କେଉଁମାନେ OTET 2 ଦେବେ। ଏଇଟା ହେଉଛି ହେଲା 8BD2, ଏଇଟା କ୍ଲିୟର କରିଦେଇଛି। ହେଲା, ଓକେ। ଏଇଟା ପଏଣ୍ଟ ହେଉଛି 8BDର 1 ଆଉ ଡିର 1ର ଦୁଇଟା ପଏଣ୍ଟ, I to I, ତାପରେ D2, ଏଇଟା 2। ଓକେ, ତାହେଲେ ଆପଣ ଜାଣିପାରିଲେ କେଉଁମାନେ OTET 2 ଦେବେ। ଯେଉଁମାନେ OTET 1 କରିକି ପୋଷ୍ଟିଂ ପାଇଥିବେ ଏବଂ କାଟେଗୋରୀ 1 ପାଇଥିବେ, କାଟେଗୋରୀ 2କୁ ଯେତେବେଳେ ସେମାନେ ଯିବା ପାଇଁ ଚାହିଁବେ, ହେଲା, ସେମାନେ କ୍ଷେତ୍ରରେ OTET 2 ଲାଗୁ ହେବ।